ସୂଚନା ଅଧିକାର ପରିସରକୁ ଆସିଲା ଭିଜିଲାନ୍ସ। ଗୋପନୀୟ ଓ ସମ୍ବେଦନଶୀଳ ମାମଲାକୁ ଛାଡ଼ି ଅନ୍ୟ ସମସ୍ତରେ ଆରଟିଆଇ ଆବେଦନ ହୋଇପାରିବ। ଭିଜିଲାନ୍ସ ବିଭାଗର ଅନ୍ୟ ସମସ୍ତ ଅଂଶ ପବ୍ଲିକ ଡୋମେନରେ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ 2016 ମସିହାରେ ଭିଜିଲାନ୍ସକୁ ଆରଟିଆଇ ବହିର୍ଭୁକ୍ତ କରିଥିଲା। ଏହାକୁ ବିରୋଧ କରି ଏକାଧିକ ବ୍ୟକ୍ତି ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଦୁର୍ନୀତି ଓ ମାନବାଧିକାର ଉଲ୍ଲଂଘନ ସୂଚନା ଗୋପନୀୟ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ଏଣିକି ଭିଜିଲାନ୍ସ ବିଭାଗରେ ଆରଟିଆଇ ଆବେଦନ କରି ସୂଚନା ପାଇପାରିବେ ସାଧାରଣ ଲୋକ। ଏହି ମାମଲା ଶୁଣାଣି କରି ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସକୁ ଆରଟିଆଇର ବାଦ୍ ଦିଆଯିବା ନେଇ ଗତ 2016 ମସିହାରେ ରାଜ୍ୟ ସରକାର ବିଜ୍ଞପ୍ତିରେ ପ୍ରକାଶ କରିଥିଲେ। ଏହି ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି।
ଭିଜିଲାନ୍ସ ଡିପାର୍ଟମେଣ୍ଟ ୱିଥହୋଲ୍ଡ କରିପାରିବ ନାହିଁ। ତେଣୁ ସମସ୍ତ ସିଟିଜେନ୍ ମାନଙ୍କର ଏହା ମୌଳିକ ଅଧିକାର to have access to information.
ଆଜ୍ଞା, ସେତେବେଳେ କ'ଣ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଯେଉଁ କ'ଣ ସଂଶୋଧନ ସରକାରକୁ ଯଦି ସାର୍ ଅର୍ଡର ଦେଲେ?
ମାନ୍ୟବର ହାଇକୋର୍ଟ ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି ଏହି ବିଜ୍ଞପ୍ତିର ଏକ କ୍ଲାରିଫିକେଟୋରୀ ନୋଟିଫିକେସନ ଇସ୍ୟୁ କରିବା ପାଇଁ, ଯେଉଁଥିରେ କି ସରକାର ଏହାକୁ ଧ୍ୟାନ ଦେବେ ଯେ ଏଲିଗେସନ ଅଫ୍ କରପସନ ଆଉ ହ୍ୟୁମାନ୍ ରାଇଟ୍ ଭାୟୋଲେସନକୁ ଯେମିତି ଆରଟିଆଇ ପରିସରଭୁକ୍ତ କରାଯାଇପାରିବ।
ଆଜ୍ଞା ସାର୍, ପ୍ରକୃତରେ କୋଉ ଗ୍ରାଉଣ୍ଡକୁ କୋର୍ଟ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏହି ରାୟରେ?
Sir, section 24 of the RTI Act କୁ ଇଣ୍ଟରପ୍ରିଟ୍ସ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ତାହା ସହିତ ନାଗରିକମାନଙ୍କର ମୌଳିକ ଅଧିକାର ଆର୍ଟିକଲ 19କୁ ସେ ଇଣ୍ଟରପ୍ରିଟ୍ କରିଛନ୍ତି ଯେ freedom of speech and expression ଏବଂ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।